ଆମକୁ 112 ଖବର ମିଳିଲା ଯେ ଲିଙ୍କ ରୋଡ଼ଟାରେ ଏକ ମୋ ବସ୍ରେ ନିଆଁ ଲାଗିଛି ବୋଲିକା। ଆମେ ଆସିଲୁ, ଆମ ଟିମ୍ ଚାଳିଆଗଞ୍ଜ ଫାୟାର ଷ୍ଟେସନର ଟିମ୍ ଆସିଲେ, ଫାୟାରଟାକୁ ଟୋଟାଲି କମ୍ପ୍ଲିଟଲି ଏକ୍ସଟିଂଗୁଇସ୍ କରିଦେଇଛୁ।
ତଥାପି ବସ୍ଟି କୁଆଡ଼େ ଯାଉଥିଲା ବା ଅଗ୍ନିକାଣ୍ଡର କାରଣ?
ବସ୍ଟି ଆମେ ସ୍ଥାନୀୟ ଲୋକଙ୍କଠୁ ସୂଚନା ଅନୁସାରେ ବସ୍ଟା ଆଜି ଥୁଆ ହେଇଛି, ତା ଯାନ୍ତ୍ରିକ କିଛି ତ୍ରୁଟି ଥିଲା, ସେଥିପାଇଁ ସେ ଥୁଆ ହେଇଥିଲା। ତାପରେ ନିଆଁଟି ଲାଗିଗଲା।
ନିଆଁ ଲାଗିବାର କାରଣ କିଛି ସ୍ପଷ୍ଟ ଜଣାପଡ଼ିଲା କି?
କାରଣ ସ୍ପଷ୍ଟ ତ ଏବେ ହେଇନି, ଆମେ କରିବୁ ପରେ। ଯେତିକି ଲୋକ ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ନିଆଁଟା ସେଇ ଥୁଆ ହେବା ଅବସ୍ଥାରେ ଲାଗିଛି।
ଅଗ୍ନିକାଣ୍ଡ ଯୋଗୁଁ କିଛି କାଜୁଆଲିଟି ହେଇଛି କି?
କାଜୁଆଲିଟି କିଛି ହେଇନି, ସ୍ଥାନୀୟ ସମସ୍ତେ ସେଫ୍ ଅଛନ୍ତି, ଲୋକ ବି ପବ୍ଲିକ ନଥିଲେ କିଛି।
ଭିତରେ ନିଆଁ ଲିଭିଲା ଏବଂ ବର୍ତ୍ତମାନ ବସ୍ର କଣ୍ଡିସନ କେମିତି ଅଛି ନା ସମ୍ପୂର୍ଣ୍ଣ ଜଳିଯାଇଛି?
ବସ୍ରେ ଆପଣ ଦେଖିଥିବେ, ଆମର ଯେଉଁ ସିଟ୍ ଆରକ ଥାଏ, ବେସିକାଲି ଫୋମ୍ରେ ତିଆରି ହେଇଥାଏ, ସେସବୁ ନିଆଁ ଲାଗିଲା ଭିତରେ ଫୋମ୍ ଆରକ ବହୁତ ଗୁଡ଼ାଏ ପୋଡ଼ିକି ଯାଇଛି। ତାପରେ ତେଲ ଟାଙ୍କିରେ ମଧ୍ୟ ନିଆଁଟା ଲାଗିଥିଲା, ଆମେ ଫୋମ୍ ମାରିକି ନିଆଁଟା ବସ୍ଟି ଏଠି ଥୁଆ ହେଇଥିଲା ଆଜି, ଯେତିକି ସୂଚନା ମିଳୁଛି ମୋତେ ସ୍ଥାନୀୟ ଲୋକ।
ପାଖାପାଖି କେତେ ସମୟ ଲାଗିଲା ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିବା ପାଇଁ? ଯେହେତୁ ଗୋଟେ ମେନ୍ ରୋଡ, ଇଏ ଛକ ଜାଗାଟି ରହିଛି, କେତେ ସମୟ ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ?
ନିଆଁଟି ଆମେ 20-25 ମିନିଟ୍ ଭିତରେ ଆମେ କମ୍ପ୍ଲିଟଲି ପୁରା ଆୟତ୍ତ। ନିଆଁଟା କିଛି ଯାନ୍ତ୍ରିକ ତ୍ରୁଟି ଥିଲା ଭଳିକା ସ୍ଥାନୀୟ ଲୋକ କହୁଛନ୍ତି। ସେ ବସ୍ଟା ଥୁଆ ହେଇଥିଲା ଆଜି, ମେ ବି ଥୁଆ ହେଇନି ବସ୍ଟା କୁଆଡ଼େ ଯାଇନି।
ସେଫ୍ଟି ପାଇଁ କୌଣସି ବ୍ୟବସ୍ଥା ବସ୍ ଭିତରେ ରହିଥିଲା କି ନାହିଁ?
ତା ପଛପଟେ ଏକ୍ସଟିଂଗୁଇସର ଅଛି, ଥୁଆ ଅଲରେଡ଼ି ଅଛି, ମୁଁ ଦେଖିଛି ଏକ୍ସଟିଂଗୁଇସର ଅଛି। କିଛି ବସ୍ଟା ହିସାବରେ ଏକ୍ସଟିଂଗୁଇସର ହିଁ ମାରିଥିଲେ ହେଇଥାନ୍ତା, କିନ୍ତୁ ବସ୍ଟା କିଛି ମେନ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିଆଁଟା ଲାଗିଛି ଭଳିଆ ତ ଜଣାପଡ଼ୁଛି।
ଫାୟାର ଏକ୍ସଟିଂଗୁଇସରର ୟୁଜ୍ ହେଇଛି ନା ହେଇନାହିଁ ଆପଣ ଦେଖିବାରେ?
ନା, ହେଇନି।
ଯୋଉ ଏମର୍ଜେନ୍ସି ଗେଟ୍ ରହିଥାଏ, ତାର ବ୍ୟବହାର ହେଇଛି ନା ହେଇନାହିଁ?
ଏମର୍ଜେନ୍ସି?
ଏମର୍ଜେନ୍ସି ଗେଟ୍ ରହିଥାଏ, ତାର ବ୍ୟବହାର ହେଇଛି ନା ନାହିଁ?
ଏମର୍ଜେନ୍ସି ଗେଟ୍ ଗାଡ଼ିରେ କିଛି ନା, ପବ୍ଲିକ ତା ଭିତରେ କିଛି କେହି ନଥିଲେ, ଗାଡ଼ିଟା ଥୁଆ ହେଇଥିଲା।